ହ୍ୟାଲୋ ପିଲାମାନେ, I Hope ସମସ୍ତେ ଭଲରେ ଥିବ। ଦେଖ, ତୁମର ଏକ୍ଜାମ୍ ସରିଯାଇଛି ଆଉ ନିଜ ନିଜର ଆନ୍ସର୍ ମଧ୍ୟ ଚେକ୍ କରିସାରିଥିବ ଯେ କେଉଁଟା ରାଇଟ୍ ଅଛି, କେଉଁଟା ଭୁଲ ଅଛି। ତ ମ୍ୟାକ୍ସିମମ୍ ପିଲା ବହୁତ ଭଲ ଏକ୍ଜାମ୍ କରିଛନ୍ତି, ବଟ୍ ସେମାନଙ୍କ ମନରେ ଗୋଟେ ଡାଉଟ୍ ଅଛି ଯେ ସେମାନଙ୍କର କଟ୍ ଅଫ୍ କେତେ ଯାଇପାରେ। ତ ପିଲାମାନେ, ଆମେ ଏ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, ଚାଲ। ଓକେ, ତା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅଫର୍ ଅଛି। ଓକେ, ଯେଉଁ ପିଲାମାନେ କି OAVS ଦେଇଛନ୍ତି, ଦେନ୍ ନବୋଦୟ ଏଣ୍ଟ୍ରାନ୍ସ ଦେଇଛନ୍ତି, ଆଗକୁ ତୁମମାନଙ୍କୁ ଧରି ନିଅନ୍ତୁ, ଭଗବାନ କରନ୍ତୁ ତୁମେମାନେ ପାଇଯାଅ। ଓକେ, ତୁମେମାନେ ଯଦି ପାଇଯିବ ତ ତୁମର ବେସିକ୍ ଇଂଲିଶ ଷ୍ଟ୍ରଙ୍ଗ ଥିବା ଦରକାର। ଓକେ, ତ ତୁମମାନଙ୍କ ପାଇଁ ମୁଁ ଗୋଟିଏ ବହୁତ ବଡ଼ ଅଫର୍ ନେଇକି ଆସିଛି। ଦେଖ, ଏଇଠି କମ୍ପ୍ଲିଟ୍ ଇଂଲିଶ ଗ୍ରାମାର କୋର୍ସ, ଯେଉଁଟାକି ତୁମମାନଙ୍କ 3 ମାସରେ ସରିଯିବ। ଓକେ, ଧରିନିଅ କ'ଣ ହେଉଛି, ଏଇଟା ମେ ଚାଲିଛି, ମେ ଜୁନ୍, ତୁମର ଆସୁ ଆସୁ ସେମିତିରେ ବି 2 ମନ୍ଥ ପ୍ଲସ୍ ତୁମର ଲାଗିଯିବ ରେଜଲ୍ଟ ଆସୁ ଆସୁ ବା ଆଡ଼ମିସନ୍ ହେବ। ଯାହାଫଳରେ କ'ଣ ହେବ, ଧରିନିଅ ତୁମେମାନେ ପାଇଗଲ, ଓକେ, କ'ଣ ହେବ, ତୁମକୁ ଇଂଲିଶଟା ବେସ୍ ହେଇଯିବ ଏଇ 3 ମାସ ଭିତରେ। ଓକେ, ତ ତୁମମାନଙ୍କ ପାଇଁ ଏଇ ଅଫର୍ଟା ବହୁତ ବଢ଼ିଆ ଅଛି। ଦେଖ, ମାତ୍ର 100 ଟଙ୍କା ମନ୍ଥଲି, ଆଉ ବହୁତ ଗୁଡ଼ିଏ ପିଲା ମଧ୍ୟ ଜଏନ୍ କରିସାରିଲେଣି। ତୁମେ ନିଜେ ଯଦି ଚାହୁଁଛ ଜଏନ୍ କରିପାରିବ। ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି, ଆରାମସେ କ୍ଲାସ୍ କରିପାରିବ। ଏଇଟା ଆମେ ଟିଚମେଣ୍ଟରେ ମଧ୍ୟ କରୁଛୁ, ଓକେ, ଆଉ ଗୁଗୁଲ୍ ମିଟ୍ରେ ବି। ଓକେ, ତୁମେ ଯେଉଁଥିରେ ଚାହିଁବ ସେଇଥି କରାଯିବ। ଏଇଟା ମ୍ୟାକ୍ସିମମ୍ ପିଲା ଯଦି ଚାହିଁବେ ଆମେ ଟିଚମେଣ୍ଟରେ କରିବା, ଦେନ୍ ଟିଚମେଣ୍ଟରେ ଆମେ କ୍ଲାସ୍ କରିବା। ଆଉ ଯଦି ଚାହିଁବେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା, ଆମେ ଗୁଗୁଲ୍ ମିଟ୍ରେ ମଧ୍ୟ କ୍ଲାସ୍ କରିବା। ଦେଖ, ତୁମମାନଙ୍କୁ କମ୍ପ୍ଲିଟ୍ 3 ମନ୍ଥରେ କମ୍ପ୍ଲିଟ୍ କୋର୍ସ, ଯେଉଁଟାକି ବେସିକ୍ ଇଂଲିଶ ଗ୍ରାମାର ନିହାତି ଜାଣିବା କଥା, ସେଇଟା ଜାଣିଯିବ। ଆଉ ଯେଉଁ ପିଲାମାନେ, ଦେଖ ପିଲାମାନେ, ଏଇଠି ଏଇ ନମ୍ବରରେ ତୁମେମାନେ କଣ୍ଟାକ୍ଟ କରିପାରିବ ମୋତେ। ଓକେ, ଯେଉଁମାନେ ଚାହୁଁଛ କି ଆମେ ଇଂଲିଶକୁ ଷ୍ଟ୍ରଙ୍ଗ କରିବା। ଓକେ, ଦେଖ, ମୁଁ ଏଇଠି ଡିସ୍କସନ୍ କରିବି ତୁମମାନଙ୍କର ଯେ କାହାର କେତେ କଟ୍ ଅଫ୍ ଯିବ। ଦେଖ ପିଲାମାନେ, ରୁରାଲ୍ ଆଉ ଅର୍ବାନ୍ ଏରିଆ, ଓକେ, ଦୁଇଟା ହିସାବରେ ତୁମର କଟ୍ ଅଫ୍ ଯିବ। ଓକେ, ତ ମୁଁ ଯଦି କହିବି UR ପିଲାମାନଙ୍କର, okay, then boys and girls, okay, boys and girls, okay, rural ପିଲାମାନଙ୍କ କଥା ମୁଁ କହୁଛି। ତ ଏମାନଙ୍କର ପସିବିଲିଟି ଅଛି ଯିବାର। ମୁଁ ଏଇଠି କହିଦେଉଛି ବଏଜ୍ମାନଙ୍କର ଆଉ ଗାର୍ଲସମାନଙ୍କର। ଓକେ, ରୁରାଲରେ ଏଇଠି ତୁମର ଯିବାର ଅଛି 85 ବଏଜ୍ମାନଙ୍କର ଯିବ, ଆଉ ଗାର୍ଲସମାନଙ୍କର ଯିବ ଏଇଠି 80। ଓକେ, ସେମିତି ମୁଁ ଯଦି ଅର୍ବାନ୍ ଏରିଆରେ କହିବି, ବଏଜ୍ମାନଙ୍କର ଯିବ ଏଇଠି 90 ଯିବ। ଓକେ, ଆଉ ଏଇଠି ଗାର୍ଲସମାନଙ୍କର ଯିବ 85। ଓକେ, ଏଇ ପ୍ରକାରରେ ତୁମର କଟ୍ ଅଫ୍ ରହିବ। ଏଇଟା ହେଉଛି UR ପିଲାମାନଙ୍କ ପାଇଁ। ଓକେ, ମୁଁ ଦେଖ ବର୍ତ୍ତମାନ SEBC ପିଲାମାନଙ୍କ ପାଖକୁ ଯିବି। ଓକେ, ସେମିତି ରୁରାଲ ଆଉ ଅର୍ବାନ୍, ଓକେ, ବା OBC ବା SEBC ପିଲାମାନଙ୍କ ପାଇଁ। ଓକେ, ବଏଜ୍ ଗାର୍ଲସ, ସେମିତି ଏଇଠି ବଏଜ୍ରେ ରହିବ ଏମାନଙ୍କର, ଏଇଠି ରହିବ ଏମାନଙ୍କର 80, ଆଉ ଏଇ ଗାର୍ଲସମାନଙ୍କର ରହିବ ସେଇଠି 78 ପାଖାପାଖି ରହିବ। ବୁଝିପାରିଲ ପିଲାମାନେ, ଗାର୍ଲସମାନଙ୍କର? ଆଉ ଅର୍ବାନରେ ଦେଖ, ଏଇ ପିଲାମାନଙ୍କର ଟିକେ ଅଧିକା ଯିବ, କାହିଁକିନା 84 ସମଥିଙ୍ଗ ଯିବ, ଆଉ ଏଇଠି 79 ସମଥିଙ୍ଗ ଯିବ କଟ୍ ଅଫ୍। ଓକେ, ସେମିତି ମୁଁ ଯଦି କହିବି SC ପିଲାମାନଙ୍କର, ଏଠି ରୁରାଲ ଅର୍ବାନ୍ SC ପିଲାମାନଙ୍କର ଏଇଠି ଦେଖ, ତୁମର ଯିବ ବଏଜ୍ରେ ଆଉ ଗାର୍ଲସରେ ଏଇଠି 75 ଯିବ ରୁରାଲ ପିଲାମାନଙ୍କ ପାଇଁ, ଆଉ ଗାର୍ଲସରେ ଯିବ ଏଇଠି 72। ଓକେ, ଅର୍ବାନରେ ଦେଖ, ଏଇଠି ଯିବ ପିଲାମାନଙ୍କର ଯିବ 88, ସରି, 78, ଆଉ ଏଇ ଗାର୍ଲସମାନଙ୍କର ଯିବ ଏଇଠି 76 ସମଥିଙ୍ଗ ଯିବ। ଓକେ, ଏଇଟା ହେଉଛି SC category ପାଇଁ। ସେମିତି ମୁଁ ଯଦି କହିବି ST ପିଲାମାନଙ୍କ ପାଇଁ, okay, ST category boys and girls, okay, ଏଇଠି ଦେଖ ପିଲାମାନଙ୍କର ଯିବ 65। ଓକେ, ଏଇଠି ଯିବ 60 ଭିତରେ ହେଇଯିବ। ଏଇଠି ଯିବ ଅର୍ବାନରେ ସେମିତି 67 ସମଥିଙ୍ଗ ଯିବ, ଆଉ ଏଇଠି ଯିବ ଗାର୍ଲସମାନଙ୍କର 62। ଓକେ, ତ ଏଇ ପିଲାମାନେ ଏଇ ହିସାବରେ ତୁମର କଟ୍ ଅଫ୍ ଯିବ।
ଏହାଠାରୁ ଅଧିକା ଯିବ ନାହିଁ। ଯଦି ତୁମର ମାର୍କ ଏତିକି ଭିତରେ ଅଛି, ତାହେଲେ ତୁମେ ନିଶ୍ଚୟ ପାଇଯିବ ନବୋଦୟ ବିଦ୍ୟାଳୟରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଏମିତି ସବୁ ଅପଡ଼େଟ୍ ତୁମେ ପାଇପାରିବ। ଓକେ ପିଲାମାନେ, ବାଏ ବାଏ, ଟେକ୍ କେୟାର।